ଏ ପ୍ୟାଣ୍ଟରେ ଷ୍ଟିଚିଂ ବି ଦେଖେଇବି। ଦେଖନ୍ତୁ, ସେମି ପଟିୟାଲା କାଟିବା ବହୁତ ଇଜି। ପ୍ରଥମେ ଆମେ କ'ଣ କରିବା? ମାପ ବୁଝି ନେବା। ମାପ ଲେନ୍ଥ ହେଉଛି କେତେ? 38। 38 ଲେନ୍ଥ ହେଲେ, 38 ଲେନ୍ଥ ହେଲେ ମୁଁ କପଡ଼ାଟାକୁ ଏମିତି ତଳ ପଟୁ ଆଗେ ସିଧା କରିନେବି। ସିଧା କରିନେଲି। ସିଧା କରିନେଲା ପରେ ଲମ୍ବା ନେବି ଏମିତି। ଲମ୍ବା ହେଲା 38। 38ରୁ 6 ଗଲା, କେତେ ରହିଲା? 6। ବେଲ୍ଟ ପାଇଁ ମୁଁ ମାଇନସ୍ କରିବି। 38ରୁ 6, 1, 2, 3, 4, 5, 6, ରହିଲା 32। ଦେଖନ୍ତୁ, ମୁଁ ଏଇଠି ନେବି 32। ଏମିତି 32 ନେଲି। 32 ପରେ ମୁଁ ଏଠି ତଳ ପଟରୁ ହାଫ୍ ଇଞ୍ଚ ଅଧିକା ଦରକାର ଷ୍ଟିଚିଂ ପାଇଁ, ଉପର ପଟରୁ ହାଫ୍ ଇଞ୍ଚ ଦରକାର ଷ୍ଟିଚିଂ ପାଇଁ। ମୁଁ ଏଠି ମିଶେଇକି 1 ଇଞ୍ଚ ନେଇଗଲି। 1 ଇଞ୍ଚ ନେଲା ପରେ ମୁଁ ଏ କପଡ଼ାଟାକୁ ଏମିତି ସିଧା ଏଠି ଗାର ପକାଇଦେଲି। ବହୁତ ଇଜି, ଆଉ ଆପଣ ଆରାମସେ ଏଇଟା କାଟିପାରିବେ। ପ୍ରଥମେ ଏମିତି ଗାର ପକାଇଦେଲି। ଗାର ପକାଇଲା ପରେ ତାପରେ ମୁଁ ନେବି କ୍ରଚ୍ ଲାଇନ୍। କ୍ରଚ୍ ଲାଇନ୍ କେତେ ନେବି ନା, ତାଙ୍କର ହିପ୍ ରାଉଣ୍ଡ ଅଛି 44। 44 divided by 4 is equal to 11. 11 plus 11 plus 4 inch କେତେ ହେଲା? 15। 15 ଇଞ୍ଚରୁ 6 ଇଞ୍ଚ ଗଲା ବେଲ୍ଟ। ବେଲ୍ଟର 6 ଇଞ୍ଚ ଅଛି, ତାହେଲେ ଆମେ ଏଠି 9 ଇଞ୍ଚ ନେବା। ଏଇଠୁ କ୍ରଚ୍ ଲାଇନ୍ ଆମେ 9 ଇଞ୍ଚ। ଦେଖନ୍ତୁ, ଏଠି ମୁଁ କ୍ରଚ୍ ଲାଇନ୍ ନେଲି 9 ଇଞ୍ଚ। 9 ଇଞ୍ଚ ନେଇକି ମଉରି ନେବି। ମଉରି କେତେ ରଖିବି? ମଉରି ଆପଣଙ୍କ ଇଚ୍ଛା ଅନୁସାରେ ରଖିବେ। ମୁଁ ଏଠି 7 ଇଞ୍ଚ ମଉରି ରଖୁଛି। 7 ଇଞ୍ଚ ମଉରି ପରେ ଏଇ ଯେଉଁ ଲାଇନ୍ଟା କ୍ରଚ୍ ଲାଇନ୍ ନେଲି, ଏଠି ଟିକେ ହାଲକା ବେଣ୍ଡ କରିଦେବି ଏମିତି। ବାସ୍, ବେଣ୍ଡ କଲି। ଏଟାକୁ ଏମିତି ସିଧା ଏମିତି ଗାର ପକେଇଦେଲି। ତାପରେ କ'ଣ କରିବେ? ଏଠୁ ନେବେ ହାଫ୍ ଇଞ୍ଚ ଅଧିକା, ଏମିତି ହାଫ୍ ଇଞ୍ଚ। ଏଠି ନେବେ ଆପଣ 1.5 ଇଞ୍ଚ। ଏଟା ହେଉଛି ମାର୍ଜିନ୍। ହାଫ୍ ଇଞ୍ଚକୁ 1.5 ଇଞ୍ଚ ଏମିତି ଗାର ପକାଇଦେଲେ। ବାସ୍, ମୁଁ କାଟିଲି। ହେଇଗଲା। ଏଇଟା 2 ପିସ୍ ବାହାରିଗଲା, 2ଟା ଲେଗ୍ ପିସ୍ ବାହାରିଗଲା। ବର୍ତ୍ତମାନ ଆମେ କାଟିବା କ'ଣ ନା ବେଲ୍ଟ। ବେଲ୍ଟ ତ 6 ଇଞ୍ଚ ଚଉଡ଼ା ଦରକାର। ମୋର ଏଠି କପଡ଼ା ତ ନାହିଁ, 6 ଇଞ୍ଚ ନାହିଁ। ବର୍ତ୍ତମାନ ବେଲ୍ଟ ଦରକାର 6, 8.5 ଇଞ୍ଚ ଦରକାର। 6 ଇଞ୍ଚ ତଳେ 1 ଇଞ୍ଚ, ହାଫ୍ ଇଞ୍ଚ ଷ୍ଟିଚିଂ ପାଇଁ, 6.5 ଉପରେ 2 ଇଞ୍ଚ ହେଉଛି ଫୋଲ୍ଡ ହେବ ଯେଉଁ କପଡ଼ାଟା, 2 ଇଞ୍ଚ ଦରକାର। ଯେଉଁଥିରେ ନାରା ଲାଗିବ ସିଏ 2 ଇଞ୍ଚ। 6, 2, 8, ଇଏ ହାଫ୍ ଇଞ୍ଚ, 8.5 ଇଞ୍ଚ ଚଉଡ଼ା ଦରକାର। ଆଉ ଲମ୍ବା ଦରକାର ମୋର 25 ଇଞ୍ଚ। ଦେଖନ୍ତୁ, ତାଙ୍କର ଅଣ୍ଟାଟା ଆକ୍ଚୁଆଲି ଅଛି 45। 45 divided by 2, 22 half.
22 ହାଫର ଆପଣ 3 ଇଞ୍ଚ ମିଶାଇବେ, 23, 24, 25, 25 ହାଫ୍ ଦରକାର। ତେଣୁ ଲମ୍ବାଟା ହେବ ଆମର 25 ହାଫ୍। ତେଣୁ କପଡ଼ା ନାହିଁ, ମୁଁ ଏକୁ ଯୋଡ଼ିବି। ଯୋଡ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଏଇଟା ହେଉଛି କେମିତି ହେଉଛି। ଦେଖନ୍ତୁ, ମୁଁ କପଡ଼ାକୁ ଜଏଣ୍ଟ କରିଦେଲି। ଜଏଣ୍ଟ କଲା ଭିତରେ ଏଇଟା 2 ପିସ୍ ଅଛି। ଏମିତି ଗୋଟେ ପିସ୍ ଉପରେ ଗୋଟେ ପିସ୍ ରଖିଲି। ଏଇ ପଟରୁ କପଡ଼ାଟାକୁ ମୁଁ ସିଧା କରିଦେଲି। ସିଧା କଲା ପରେ ମୁଁ ନେବି କେତେ ଚଉଡ଼ା, ଏପଟରୁ ବି ଟିକେ ସିଧା କରିଦେବି। ମୋର ଦରକାର କେତେ ନା 25 ହାଫ୍। ଏକ୍ଜାକ୍ଟ ମୁଁ 25 ହାଫ୍ ନେଲି ଏଇଠି। ଏଇଟା ହେଉଛି 25 ହାଫ୍। 25 ହାଫ୍ ନେଲି। ଲମ୍ବା 25 ହାଫ୍ ଦରକାର, କାହିଁକିନା ଅଣ୍ଟା ଆଉ ଥରେ କହିଦେଉଛି, ଅଣ୍ଟା ହେଲା ତାଙ୍କର ଅଛି 45, 45ର ହାଫ୍ ହେଲା 22 ହାଫ୍, ତା ଦେହରୁ 3 ଇଞ୍ଚ ଯୋଡ଼ିବି, ହେଲା 25 ହାଫ୍। ଚଉଡ଼ା କେତେ ନେବି ନା 8.5। ଚଉଡ଼ା ନେଲି 8.5 ଇଞ୍ଚ। ଚଉଡ଼ା 8.5 ଇଞ୍ଚ ନେଲି। ନେଲା ପରେ ମୁଁ ପୁରା କପଡ଼ାଟାକୁ ଏମିତି ସ୍କେଲ୍ ପକେଇକି ସିଧା ସ୍କେଲ୍ରେ କାଟିବେ, ପୁରା ସିଧା ରହିବ। ହେଇଗଲା। ମୁଁ କାଟିବି, ବନ୍ଦ କରୁଛି। ଦେଖନ୍ତୁ, ୟା ପରେ ମୁଁ 2 ପିସ୍ ନିଆନି ବାହାର କରିବି। ଏ କପଡ଼ାଟାକୁ 2 ଫୋଲ୍ଡ କଲି, 2 ଫୋଲ୍ଡ କଲା, ଏମିତି 2 ଫୋଲ୍ଡ କଲି, ତାପରେ ଏମିତି କରିଦେଲି। ଏମିତି କଲା ଭିତରେ ପରେ ଏଠୁ 2.5 ଇଞ୍ଚ ନେବି, ମାନେ ଟୋଟାଲ୍ ମୋର 5 ଇଞ୍ଚ ଚଉଡ଼ା ଦରକାର। 5 ଇଞ୍ଚ ଏପଟୁ 2.5, ଏପଟର ଏମିତି ସିଧା ନେବି କେତେ ଇଞ୍ଚ ନା 7 ଇଞ୍ଚ। ଏଇଟା 7 ଇଞ୍ଚ ନେଲି। 7 ଇଞ୍ଚ ନେଇକି ସେ 2.5 ଇଞ୍ଚରୁ ଏମିତି ଏଟାକୁ କ୍ରସ୍ ଗାର ପକେଇଦେଲି। ଏଟା କୁହାଯାଏ ନିଆନି। ନିଆନି ଦରକାର, ନିଆନି ଲାଗିବ। ନିଆନି ଲଗେଇଲେ ଫିଟିଂ ଠିକ୍ ରହିବ, ଆପଣ ଆରାମସେ ବସିପାରିବେ। ଏମିତି ଏଟାକୁ ଟିକିଏ ହାଲକା ପେଟୁଆ କରି କାଟିବେ ଏଟାକୁ। ଏଇଟା ଦୁଇଟା ମୋର ନିଆନି ହେଲା। ନିଆନି କେମିତି ଲାଗିବ, ସିଲେଇ କେମିତି ହେବ ମୁଁ କହୁଛି। ଏ ଦୁଇଟା ନିଆନି ହେଇଗଲା ମୋର କଟିଂ କମ୍ପ୍ଲିଟ୍। ଆଉ ଯାହା କପଡ଼ା ରହିଲା ଏଥିରେ ଆପଣ ଡୋର ବନେଇବେ। ଏଥିରେ ଆପଣ ଡୋର ଦେଖନ୍ତୁ, ଏଇ ଯେଉଁ କପଡ଼ାଟା ଅଛି 2 ମିଟର କପଡ଼ା ଥିଲା, ଟିକିଏ ବି କପଡ଼ା ନଷ୍ଟ ହେବାର ନାହିଁ। ମୁଁ ଏମିତି କାଟିଲି, ଟିକିଏ ବି କପଡ଼ା ନଷ୍ଟ ହେବାର ନାହିଁ। ଏଠି 2 ମିଟର ଏତିକି କପଡ଼ା ରହିଲା। ଏଥିରେ ପୁଣି ଯିବ କ'ଣ ନା ଆମେ ଯେଉଁ ତଳେ ପଟି ଦେବା, ପେପର ପେଷ୍ଟ ଲଗେଇବା, ସେଥିରେ ଏଥିରୁ 2 ଇଞ୍ଚ କପଡ଼ା ଲେଖା କଟା ହେବ। ଯେତିକି ଚଉଡ଼ା ଅଛି, ଚଉଡ଼ା ମାନେ ଆମର 7 7 7 14 ଇଞ୍ଚ, 17 ଇଞ୍ଚ କରିକି ଦୁଇ ପିସ୍ ବାହାରିବ। ତାପରେ ଆଉ ଯାହା ରହିଲା କପଡ଼ାରେ ବେଲ୍ଟ ତିଆରି ହେବ। ହେଇଗଲା। ଆସନ୍ତୁ, ମୁଁ ଆପଣଙ୍କୁ ଷ୍ଟିଚ୍ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଆମେ ବେଲ୍ଟ ସିଲେଇ କରିବା। ବେଲ୍ଟ ସିଲେଇ କରିବା। ବେଲ୍ଟରେ ମୁଁ ଏଠି ହାଫ୍ ଇଞ୍ଚରେ ସିଲେଇ କଲି। Very easy method. ସିଲେଇ କଲା ଭିତରେ ମୁଁ ଏଇଟା ଗୋଟେ ଚାପ ସିଲେଇ ପକେଇଦେଲି। ୟା ପରେ ଏମିତି ଖୋଲିଲି, ଚାପ ସିଲେଇ ପକେଇଦେଲି। ଚାପ ସିଲେଇ ପକେଇଲା ପରେ ତାପରେ କ'ଣ କରିବି ନା ମୁଁ ଏପଟ ଦେଖନ୍ତୁ, ଏଇପଟରୁ ପୁରା ମୁଁ ଗୋଟେ ହାଫ୍ ଇଞ୍ଚରେ ଆଗେ ସିଲେଇ କରିବି। ଏଇ ପୁରା ହାଫ୍ ଇଞ୍ଚ, ପୁରା ଲମ୍ବାରେ ହାଫ୍ ଇଞ୍ଚରେ ମୁଁ ସିଲେଇ କଲି। ପୁରା ସହଜ ଷ୍ଟିଚିଂ ଉପାୟ ମୁଁ ଦେଖାଉଛି। ହାଫ୍ ଇଞ୍ଚ ଏଠି ଏପଟୁ ସିଲେଇ କରିଦେଲି। ତାପରେ ଦେଖନ୍ତୁ, ମୁଁ ଏପଟରୁ ଭିତର ପଟକୁ ଏଠୁ ହାଫ୍ ଇଞ୍ଚ ଏମିତି ମୋଡ଼ିବି, ମୋଡ଼ିକି ସିଲେଇ କରିବି ଗୋଟେ।
ହାଫ୍ ଇଞ୍ଚ ସିଲେଇ ହେଲା। ତାପରେ ମୁଁ ଏପଟେ ଯେମିତି ହାଫ୍ ଇଞ୍ଚ ସିଲେଇ କଲି, ସେମିତି ସେପଟରେ ହାଫ୍ ଇଞ୍ଚ ଭିତର ପଟକୁ ସିଲେଇ କରିବି। ଭିତର ପଟକୁ ଏମିତି ସିଲେଇ କଲି। ଏମିତି ଆପଣ ଯଦି ସିଲେଇ କରିବେ, ପୁରା ଫିନିସିଂ ଆସିବ। ଦେଖନ୍ତୁ ମୁଁ କେମିତି ସିଲେଇ କରୁଛି। ସିଲେଇ କଲି। ସିଲେଇ କଲା ପରେ ଏଟା ଏମିତି ସାମ୍ନା ପଟଟାକୁ ମୁଁ ଭିତରକୁ ରଖିଲି। ଏଟା ସାମ୍ନା ପଟ ଭିତରକୁ ରହିଲା। ଏମିତି କଲି, ଏମିତି କଲି। ଏମିତି କଲା ପରେ ଦେଖନ୍ତୁ, ମୁଁ ଏଠି ପୌନେ ଇଞ୍ଚ, ପୌନେ ଇଞ୍ଚ ଉପରେ ସିଲେଇ କରିବେ। ଦେଖନ୍ତୁ, ଏଇ ପୌନେ ଇଞ୍ଚ ପର୍ଯ୍ୟନ୍ତ ସିଲେଇ କଲି। ତାପରେ ଦେଖନ୍ତୁ, ମୁଁ ଛୁଞ୍ଚି ଉଠେଇଦେଲି। ତାପରେ ଏଠି ମୁଁ ଛାଡ଼ିଦେଲି 1.5 ଇଞ୍ଚ। 1.5 ଇଞ୍ଚ ଛାଡ଼ିଲା ପରେ ପୁଣି ଏଇଠି ଛୁଞ୍ଚି ପକେଇଲି। ଛୁଞ୍ଚି ପକେଇଲି, ସେଇଠୁ ସିଲେଇ କରିବି, ସେଇଠୁ ସିଲେଇ କରିବି। ବୁଝିହେଲା? ତାପରେ କ'ଣ କରିବି ନା, ଏଇ ଯେଉଁ ସୂତାଟା ଟିକେ କାଟିଦେବି। ଦୁଇ ପଟୁ ସୂତା ଟିକେ କାଟିଦେବି। କାଟିଲା ପରେ ଦେଖନ୍ତୁ, ମୁଁ ଏଟାକୁ ଏମିତି ମେଲା କରିବି। ମେଲା କଲା ପରେ ଏଇ ଦୁଇଟାକୁ ଏମିତି ଦୁଇ ପଟକୁ ଯେଉଁ ଷ୍ଟିଚ୍ଟା ମେଲା କଲି, ଏଇ ସାଇଡ଼ରୁ ଧାରରୁ ମୁଁ କ'ଣ କରିବି ନା, ଏମିତି ସିଲେଇ କରିବି। ଏଟାକୁ ଟାଣି ଟାଣି ଟିକେ ସିଲେଇ କରିବେ, ଫିନିସିଂ ରହିବ। ଏମିତି ବୁଲେଇ ଦେବେ। ପୁଣି ଆଉ ଥରେ ଏପଟୁ ବି ଧାରରୁ ଏମିତି ମୁଁ ସିଲେଇ କରିଦେଲି। ସିଲେଇ କଲା ପରେ ମୁଁ ଟୋଟାଲ୍ କେତେ ନେଇଥିଲି ନା, ନାରା ଲଗେଇବା ପାଇଁ 2 ଇଞ୍ଚ, 2 ଇଞ୍ଚରୁ ହାଫ୍ ଇଞ୍ଚ ଏଠି ଦେଖନ୍ତୁ ମୋଡ଼ା ହେଲା ଫାଷ୍ଟ। ତାପରେ କ'ଣ କରିବି, ମୁଁ 1.5 ଇଞ୍ଚ ଏମିତି ମୋଡ଼ିବି। ଟୋଟାଲ୍ 2 ଇଞ୍ଚ ହେଇଗଲା। 1.5 ଇଞ୍ଚ ଏମିତି ଫୋଲ୍ଡ କଲି। 1.5 ଇଞ୍ଚ ଫୋଲ୍ଡ କଲା ପରେ ଏମିତି 1.5 ଇଞ୍ଚରେ ମୁଁ ସିଲେଇଟା ଚଲେଇବି। ପୁରା 1.5 ଇଞ୍ଚରେ ଆପଣ ଏମିତି ସିଲେଇ ଚଲେଇଲେ। ବର୍ତ୍ତମାନ ମୋର ଏଟା ହେଉଛି ଆପଣଙ୍କର ବେଲ୍ଟ କମ୍ପ୍ଲିଟ୍। ବେଲ୍ଟ କେତେ ଫିନିସିଂ ଆସିଲା ଦେଖନ୍ତୁ। ବେଲ୍ଟ କମ୍ପ୍ଲିଟ୍ ହେଲା ପରେ ଏଟା ହେଉଛି ବ୍ୟାକ୍ ଜଏଣ୍ଟ, ଏଟା ହେଉଛି ଫ୍ରଣ୍ଟ ଜଏଣ୍ଟ। ଏମିତି ଫ୍ରଣ୍ଟ ଜଏଣ୍ଟକୁ ବ୍ୟାକ୍ ଜଏଣ୍ଟ ରଖିଲା ପରେ ଆପଣ କ'ଣ କରିବେ ନା, ଏଇ ଜଏଣ୍ଟ କଲା ପରେ ଏପଟରେ ତଳକୁ ଏଠି କର୍ଣ୍ଣରରେ ଗୋଟେ ଚିହ୍ନ ମାରିବେ ଏମିତି, ଏପଟରେ ବି ଗୋଟେ କର୍ଣ୍ଣରରେ ଏମିତି ଚିହ୍ନ ମାରିଲେ। ଏ ଦେଖନ୍ତୁ, ଏମିତି ଚିହ୍ନ ମାରିଲେ, ସେ ଏପଟ କର୍ଣ୍ଣରରେ ବି ଏମିତି ଗୋଟେ ଚିହ୍ନ ମାରିଲେ। ଚିହ୍ନ ମାରିଲା ପରେ ମୁଁ ଏକୁ ରଖିଲି। ତାପରେ ଆସିବି କପଡ଼ା, ଏଟା ଲେଗ୍ ପିସ୍ ଆଣିଲି। ଲେଗ୍ ପିସ୍ରେ ଗୋଟେ ଲେଗ୍ ପିସ୍ ମୁଁ ବାହାର କଲି, ଏମିତି ଗୋଟେ ଲେଗ୍ ପିସ୍ ବାହାର କଲି। ଏଟା ହେଉଛି ଫ୍ରଣ୍ଟ ପଟ, ଏମିତି ପକେଇଲି। ଏଟା ସାମ୍ନା ପଟ ପକେଇଲା ପରେ ଏମିତି ରଖିଲି। ରଖିଲା ପରେ ଏଇଟା ଦେଖନ୍ତୁ ନିଏନି, ନିଆନି ଲଗେଇବି। କେମିତି ଲାଗିବ ନା, ନିଆନିଟା ଏମିତି ଲାଗିବ। ଏଇଟା ନିଆନି, ନିଆନି ଏଇଠୁ ଲାଗିବ, ଏଇଠୁ ଏମିତି ଯିବ ଏପର୍ଯ୍ୟନ୍ତ ହେଲା। ମୋ କପଡ଼ାଟାକୁ ଏମିତି ଓଲଟେଇ ଦେଲି, ଏଇପଟୁ ସିଲେଇ କରିବି, ତଳ ପଟରୁ ସିଲେଇ କରିବି। ସିଲେଇ କଲି। ସିଲେଇ କଲା ପରେ ତାକୁ ନଉଟେଇ ଦେବି। ନଉଟେଇଲା ପରେ ୟା ପରେ ଗୋଟେ ଚାପ ସିଲେଇ ପକାଇଦେବି। ଚାପ ସିଲେଇ ପକେଇଲି। ପକାଇଲା ପରେ ଦେଖନ୍ତୁ, ନିଆନିଟା ମୁଁ ଗୋଟିଏ ପିସ୍ରେ ଦୁଇଟା ଯାକ ନିଆନି ଲାଗିବ। ଏ ପିସ୍ରେ ଏପଟ ଲଗେଇଲି, ସେଇ ପିସ୍ରେ ଏପଟରେ ବି ଲଗେଇବି। ଏପଟେ ସେମିତି ସାମ୍ନା ପଟରୁ ଏଟା ପକେଇଲି ନିଆନି। ଦେଖନ୍ତୁ, ଏମିତି ପକେଇଲି। ଏମିତି ପକେଇକି ତଳ ପଟରୁ ସିଲେଇ କରିବି। ଉପର ପଟୁ ସିଲେଇ କରିବିନି, ଛୋଟ ବଡ଼ ହେଇଯିବ, ତେଣୁ ତଳ ପଟୁ ସିଲେଇ କରାହେବ। ୟା ପରେ ଗୋଟେ ବି ଚାପ ସିଲେଇ ପକାଇଦେବି। ଚାପ ସିଲେଇ ପକାଇଲେ କ'ଣ ହେବ ନା, ଫିନିସିଂ ରହିବ ଆଉ ଷ୍ଟିଚିଂ ଷ୍ଟ୍ରଙ୍ଗ ରହିବ। ହେଇଗଲା। ହେଲା ପରେ ଦେଖନ୍ତୁ, ମୁଁ କ'ଣ କରିବି ନା, ୟା ପରେ ଏଟାକୁ ଏମିତି ଅଛି, ୟା ପରେ ଆଉ ଗୋଟେ ପିସ୍ ପକେଇବି। ଆଉ ଗୋଟେ ପିସ୍, ଯେଉଁ ପିସ୍ଟା ଅଛି ଏମିତି ତାର ଏଟା ଫ୍ରଣ୍ଟ, ଏଟା ସାମ୍ନା ପଟ, ୟାର ସେମିତି ସାମ୍ନା ପଟ ନେବି। ସାମ୍ନା ପଟ ଏମିତି ନେଲି, ନେଇକି ଏମିତି ପକେଇଲି। ଦେଖନ୍ତୁ, ପଡ଼ିଲା। ପଡ଼ିଲା ପରେ ଗୋଟେ ସାଇଡ଼୍ରେ ଉପରକୁ ଆସିବ। ଏଥିରେ ଉପର ପଟୁ ଜଏଣ୍ଟ ହେବ। ସେଟା ନିଏ ନିଏ ଲାଗିଲା ତଳ ପଟରୁ, ଏଠି ଉପର ପଟୁ ଏମିତି ଜଏଣ୍ଟ ହେବ। ଏଠି ଦେଖନ୍ତୁ, ଆସିଲା ଉପର ପଟ। ଉପର ପଟ ମୁଁ ଜଏଣ୍ଟ କରିବି। ଏଠି ଉପର ପଟ ଏମିତି ଜଏଣ୍ଟ କଲି। ଜଏଣ୍ଟ କଲା ପରେ ଏଟାକୁ ଟିକେ ଖୋଲିଦେବି। ଏମିତି ଖୋଲିଲି। ଖୋଲିଲା ପରେ ୟା ଉପରେ ଗୋଟେ ଚାପ ସିଲେଇ ପକାଇଦେବି। ଚାପ ସିଲେଇ ପକେଇଲି। ପକେଇଲା ପରେ ମୁଁ ସେ ତାପରେ ସେପଟେ ବି ସେମିତି, ଏପଟେ ଯେମିତି ନିଆଁ ନିଆଁ ଲଗେଇ ଜଏଣ୍ଟ କଲି, ଏମିତି ଭିତର ପଟକୁ ଫୋଲ୍ଡ କରିବି। ଫୋଲ୍ଡ କରିକି ଏପଟୁ ସେମିତି ଏପଟୁ ସେମିତି ଉପର ପଟରୁ ସିଲେଇ କରିବି। ବନ୍ଦ କର। ଦେଖନ୍ତୁ, ମୁଁ ବର୍ତ୍ତମାନ ଦୁଇ ପଟ ଯାକ ନିଆଁ ନିଆଁ ଲଗେଇଦେଲି। ନିଆଁ ନିଆଁ ଲାଗିଲା ପରେ ଏମିତି ଦେଖାହେଲା। ଦେଖା ହେବାରୁ ମୁଁ କ'ଣ କରିବି, ଏଇ ଫ୍ରଣ୍ଟ ପଟ ଆଉ ବ୍ୟାକ୍ ପଟ ଦୁଇ ପଟ ଦୁଇଟା ଆଗେ ସ୍ପ୍ଲିଟ୍ ପକାଇଦେବି। ଏମିତି ଭିତରକୁ ରଖିବି ଏଟାକୁ, ପ୍ଲେଟ୍ଟା ଭିତର ପଟକୁ ରହିବ। ଏମିତି ଦେଖନ୍ତୁ, ରଖିଲି। ଏଠି ଗୋଟେ ପ୍ଲେଟ୍ ପକେଇଲି, ସେପଟରେ ବି ଗୋଟେ ପ୍ଲେଟ୍ ପକେଇବି। ସେପଟ ସେମିତି ଭିତର ପଟକୁ ଗୋଟେ ପ୍ଲେଟ୍ ପକେଇବି। ଆଗେ ଗୋଟେ ଗୋଟେ ପ୍ଲେଟ୍ ପଡ଼ିବ, ତାପରେ ମୁଁ ଆଗକୁ କହୁଛି କ'ଣ କରିବି। ପ୍ଲେଟ୍ଟା 1 ଇଞ୍ଚର ପ୍ଲେଟ୍ ନେବେ। ପ୍ଲେଟ୍ ପକେଇଲି। ପକେଇଲା ପରେ କ'ଣ କରିବି, ମୁଁ ଆଣିବି ବେଲ୍ଟ। ବେଲ୍ଟଟା ଆଗେ ଆପଣ ଫ୍ରଣ୍ଟ ସାଇଡ଼୍ଟା ନେବେ। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ନେଇକି କ'ଣ କରିବେ ନା, ସେଇ ପ୍ଲେଟ୍ ଉପରେ ଏମିତି ପକେଇଲେ। ସରି, ମୁଁ ଭୁଲ କହିଲି। ପ୍ରଥମେ ଆପଣ ବ୍ୟାକ୍ ନେବେ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ରେ ନେଇକି ଏଟାକୁ ଏମିତି ପକେଇଲେ। ଦେଖନ୍ତୁ, ଏଠି ଧ୍ୟାନ ସେ ଦେଖନ୍ତୁ, ଏଇ ଯେଉଁ ଜଏଣ୍ଟ ଆଉ ଏଇ ବ୍ୟାକ୍ର ଜଏଣ୍ଟ ପୁରା ସମାନ କରି ରଖିଲେ। ରଖିକି କ'ଣ କରିବେ ନା, ସିଲେଇ କରିବେ। ମୁଁ ଛୁଞ୍ଚି ପୁରେଇଲି। ସିଲେଇ କେତେ ପର୍ଯ୍ୟନ୍ତ ଯିବ ମୁଁ କହୁଛି। ଏଥିରେ ବ୍ୟାକ୍ ସାଇଡ଼୍ରେ ପ୍ଲିଟ୍ ଲାଗିବ ନାହିଁ, ସବୁ ପ୍ଲିଟ୍ ଫ୍ରଣ୍ଟ ସାଇଡ଼୍ ଲାଗିବ। ବ୍ୟାକ୍ ସାଇଡ଼୍ରେ ଗୋଟିଏ ପ୍ଲିଟ୍ ଲାଗିବ। ତେଣୁ ମୁଁ ଏମିତି ଗଲି, କେଉଁଠିକି ଯିବି ନା, ମୁଁ ଏଇଠି ଗୋଟେ ଦେଖନ୍ତୁ, ଯେତେବେଳେ ବେଲ୍ଟ କାଟିଲି ଏଠି ଟିକେ କଟ୍ ଲଗେଇଥିଲି, ସେ କଟ୍ ପର୍ଯ୍ୟନ୍ତ ଏଇଟା ସିଲେଇ ହେବ। ବାସ୍, କଟ୍ ପର୍ଯ୍ୟନ୍ତ ସିଲେଇ ହେଲା। ବେଲ୍ଟରେ ଯେଉଁ କଟ୍ ଲଗେଇଥିଲି ସେ କଟ୍ ପର୍ଯ୍ୟନ୍ତ ଏଇଟା ସିଲେଇ ହେଲା। ସିଲେଇ ହେଲା ପରେ ଛାଡ଼ିଦେଲି। ତାପରେ ଏପଟକୁ ଆସିବି, ଏମିତି ନୋଟେ ଦେଲି, ନୋଟେ ଦେଇକି ଏପଟକୁ ଆସିବି। ଏପଟ ସେମିତି ସେଇ କଟ୍ ପର୍ଯ୍ୟନ୍ତ ସିଲେଇ ହେବ। ଏଇ ଯେଉଁ ବେଲ୍ଟର କଟ୍ ଅଛି, ଏଇ କଟ୍ ପର୍ଯ୍ୟନ୍ତ ଏଟା ସିଲେଇ ଆସିବ। ଏମିତି ଆସିଲା। ତାପରେ ଏଟା ହେଉଛି ଫ୍ରଣ୍ଟ। ଫ୍ରଣ୍ଟଟା କ'ଣ କରିବେ, ଫ୍ରଣ୍ଟର ମିଡ଼ିଲ୍ ପର୍ସନ୍ ହେଲା ଏଇଟା, ଆଉ ଏଇଠି ହେଉଛି ପ୍ଲେଟ୍ ଲାଗିଛି। ଦେଖନ୍ତୁ, ଏଇଟା ଏମିତି ଫାଷ୍ଟ ଏମିତି ଜଏଣ୍ଟ ହେବ। ଜଏଣ୍ଟ ହେଲା ପରେ ଆପଣ ଭିତର ପଟୁ ହାତ ଦେଇକି ନେଇଯିବେ। ଏଇ ଜଏଣ୍ଟ ହେଲା, ଛୁଞ୍ଚି ପୁରେଇଦେଲି। ଛୁଞ୍ଚି ପୁରେଇଲା ପରେ ତାକୁ କପଡ଼ାଟାକୁ ଭଲ ଭାବରେ ସମାନ କରି ଦେଖିବେ। ଦେଖନ୍ତୁ, ଫ୍ରଣ୍ଟ ଠାରୁ ବେଲ୍ଟ ଠାରୁ କପଡ଼ା ରହୁଛି ଏତିକି ଲୁଜ୍ ମାତ୍ର, ମାନେ ଛୋଟ ଛୋଟ 2ଟା 3ଟା ଏଠି ହେଉଛି ପ୍ଲେଟ୍ ପଡ଼ିବ, ଆଉ ବେଶୀ ପଡ଼ିପାରିବ ନାହିଁ। କପଡ଼ା ଅଧିକା ଥିଲେ ବେଶୀ ପଡ଼ିଥାନ୍ତା। ତେଣୁ ୟାଙ୍କର ଅଣ୍ଟା ସାଇଜ୍ ଅଧିକା, ହେଲ୍ଦି ଲୋକ, ତେଣୁ ଏଠି ବେଶୀ ପଡ଼ିପାରିବ ନାହିଁ ପ୍ଲେଟ୍। ଛୋଟ ଛୋଟ ପ୍ଲେଟ୍। ଇଏ ଯେଉଁ ମୋଡ଼ରେ ପଡ଼ିଛି, ଏଠି ଫ୍ରଣ୍ଟ ପ୍ଲେଟ୍ ଯେଉଁ ମୋଡ଼ ଭିତର ପଟକୁ ପଡ଼ିଛି, ଏଠି ଆମେ ସେମିତି ଭିତର ପଟକୁ ଟିକେ ଟିକେ ପ୍ଲେଟ୍ 4ଟା 5ଟା ପକାଇବା, ଟିକେ ଟିକେ। ଏପଟର ମୁଁ 4ଟା ଛୋଟ ଛୋଟ ପ୍ଲେଟ୍ ପକାଇଲି। ପୁଣି ଏପଟେ ବି ସେମିତି 4ଟା ଆପଣ ଛୋଟ ଛୋଟ ପ୍ଲେଟ୍ ପକାଇବେ। ଏଟା କପଡ଼ାଟାକୁ ଆଗେ ସିଧା କରିବେ, ଉଲ୍ଟା ସୁଲ୍ଟା କରିବେନି। କପଡ଼ା ଏତିକି ରହୁଛି, ମୁଁ ଏଇ ମୋଡ଼ରେ କରିବି। ଏପଟ ସେପଟ ଭିତର ପଟୁ, ଏପଟ ଏମିତି ଭିତରକୁ ଯିବ। ଦେଖନ୍ତୁ, ଇଏ ଯେଉଁ ମୋଡ଼ର ଫାଷ୍ଟ ପ୍ଲେଟ୍ଟା ସିଲେଇ ହେଇଛି, ସରି ବନ୍ଦ କର।
ପକେଇଲା ପରେ ଦେଖନ୍ତୁ ଲୁକ୍ ହେଇଗଲା, ଏମିତି ଲୁକ୍ ରହିବ। ତାପରେ ଆପଣ ଏଥିରେ କ'ଣ କରିବେ ନା ପଛପଟର ଏ ତଳେ ଆପଣ ପେପର ପେଷ୍ଟ ଦେଇକି ଯୋଡ଼ିବେ। ପେପର ପେଷ୍ଟ ପାଇଁ କେତେ ନେବି ନା ଏଟାକୁ ମାପିବି କେତେ ଚଉଡ଼ା ଅଛି। ଏଇଟା ଦେଖନ୍ତୁ, ଚଉଡ଼ା ଅଛି 17 ଇଞ୍ଚ। ମୁଁ 18 ଇଞ୍ଚର ପେପର ପେଷ୍ଟ କାଟିବି। 18 ଇଞ୍ଚର 2 ପିସ୍ ପେପର ପେଷ୍ଟ କାଟିବି, ତାକୁ ଆଗେ କପଡ଼ା ସହିତ ଆଟାଚ୍ କରିବି। ମୁଁ ପେପର ପେଷ୍ଟ ନେଲି ଆଉ କପଡ଼ା ନେଲି, ଦୁଇ ପଟକୁ ହାଫ୍ ହାଫ୍ ଇଞ୍ଚ ରହିବ। ରହିଲା ପରେ ମୁଁ କ'ଣ କରିବି, ଏଟାକୁ ଆଇରନ୍ ବି କରିଦେଲେ ବେଟର୍ ହେବ। ମୁଁ ଆଇରନ୍ କରୁନି, ଏମିତି ସିଲେଇ କରିଦେଉଛି ସାଧା। ଏମିତି ମୁଡ଼ିଲେ, ହାଫ୍ ଇଞ୍ଚ ମୁଡ଼ିଲେ, ମୁଡ଼ିକି କ'ଣ କରିବେ, ଏମିତି ସିଲେଇ କରିବେ। ଏଥିରେ ବି ଆପଣ ସେୟା କରିବେ। ଆଉ ତା ଭିତରେ ଏଟାକୁ ଏଇ ଯେଉଁ ବଳକା କପଡ଼ାଟାକୁ ଟିକେ ଟିକେ କାଟିଦେବେ। ପରେ ଦେଖନ୍ତୁ, ଏଇ ଯେଉଁ କପଡ଼ା ରହିଲା, ୟାକୁ ପୁରା ଠିକ୍ ହାଫ୍ ଇଞ୍ଚ ମାର୍ଜିନ୍ରେ କାଟିବେ। ହାଫ୍ ଇଞ୍ଚ ରଖିକି ବାକି ତକ କାଟିଦେବେ। ଏଇଟା ଟିକେ ଅଧିକା ରହିଛି, ତେଣୁ ମୁଁ ହାଫ୍ ଇଞ୍ଚ ରଖିକି ଏଟାକୁ କାଟିଦେଲି। କାଟିଲି। ଏପଟେ ଯେଉଁ କପଡ଼ା ଅଧିକା ରହିଛି ତାକୁ ବି ମୁଁ କାଟିଦେଲି। କାଟିଲା ପରେ ଆଣିବେ, ଆଣିକି ଦେଖିବେ ଏହାର ସାମ୍ନା ପଟ କେଉଁଟା, ଭିତର ପଟ କେଉଁଟା। ସାମ୍ନା ପଟୁ ଲଗେଇବେ। ସାମ୍ନା ପଟୁ ଏମିତି କଲେ, ଏମିତି କରିକି ଏଟାକୁ ରଖିଲେ ଏମିତି ଦେଖନ୍ତୁ, ପୁରା ହାଫ୍ ଇଞ୍ଚ ମାର୍ଜିନ୍ରେ ରଖିଲେ। ସେପଟୁ ଟିକେ ବଢ଼େଇ ରଖିବେ, ଏପଟୁ ଟିକେ ବଢ଼େଇ ରଖିବେ, ଯେହେତୁ ଟିକେ ମୁଁ କପଡ଼ା ଅଧିକା ନେଇଥିଲି। ଏମିତି ପୁରା ଏ ଯେଉଁ ଧଳା ପଟି ଅଛି ସେଇ ଏଜ୍ରେ, ସେଇ ସାଇଡ଼୍ରେ ଆପଣ ଇଆଡ଼ିକି ହାଫ୍ ଇଞ୍ଚ ଛାଡ଼ିକି ଏମିତି ସିଲେଇଟା କରିବେ। ଏଟାକୁ ଏମିତି ଭିତର ପଟକୁ ଏମିତି ମୋଡ଼ିଦେଲେ, ମୋଡ଼ି ଦେଇକି ଆଗେ ଗୋଟେ ଏ ଧାରରେ ଗୋଟେ ସିଲେଇ ପକାଇଦେବେ। ସିଲେଇ ପକାଇଲା ପରେ କପଡ଼ାକୁ ଟାଣି ଟାଣି ପକାଇବେ, ଫିନିସିଂ ରହିବ। ଏମିତି ଧାରରେ ପକାଇଲେ, ଧାର ପକାଇଲେ ତାପରେ ଏଟାକୁ ଏମିତି ନଉଟେଇ ଦେବେ। ନଉଟେଇ ଦେଲି। ନଉଟିଲା ପରେ ଏଠି ଆପଣ 3-4ଟା ସିଲେଇ ପକାଇଦେବେ କି ଡିଜାଇନ୍ କରିବେ, ଯାହା କରିବେ ଆପଣଙ୍କ ଇଚ୍ଛା ଅନୁସାରେ କରିବେ, କିଛି ଅସୁବିଧା ନାହିଁ। ମୁଁ ଏଠି ଗୋଟେ ସିଲେଇ ପକାଇଦେଲି, ଫିନିସିଂ ଦେଖାହେବ, ସୁନ୍ଦର ଦେଖାହେବ। ପୁଣି ଶେଷରେ ଆଉ ଗୋଟେ ସିଲେଇ ପକାଇଲି। ଏଠି ମୁଁ 3ଟା ସିଲେଇ ପକାଇଲି, ଆପଣ 4ଟା ବି ସିଲେଇ ପକାଇ ପାରିବେ, ସେଥିରେ କିଛି ଇଏ ନାହିଁ। ଆପଣ ଏମିତି କରିବେ, କରିକି ବଳକା କାଟିଦେଲେ ଏପଟକୁ ସେଇ ପଟଟା ଦେଖନ୍ତୁ, ଏଟା ଏତେ ଏମିତି ଫିନିସିଂ ଲାଗିଲା। ଠିକ୍ ଏମିତି ମୁଁ ଆଉ ଗୋଟେ ଗୋଡ଼ରେ ଆଉ ଗୋଟେ ଲେଗ୍ ପିସ୍ରେ ପକାଉଛି। ଦୁଇ ପଟ ଯାକରେ ଏମିତି ପେପର ପେଷ୍ଟ ଲଗେଇଦେଲି, ପଟି ଲଗେଇଦେଲି ତଳେ ବଟମ୍ ପଟି। ବଟମ୍ ପଟି ଲଗେଇଲା ପରେ ଏଟାକୁ ଏମିତି ନଉଟେଇ ଦେବି, ନଉଟେଇ ଦେବି। ନଉଟେଇଲା ପରେ ଏଟାକୁ ଏମିତି ରଖିବି, ଏମିତି ସିଧା କରିବି। ଏ ପଏଣ୍ଟକୁ ପଏଣ୍ଟ ଲଗେଇଲି। ଲଗେଇଲା ଭିତରେ ମୁଁ କେତେ ନେଇଥିଲି ମାର୍ଜିନ୍ ନା ମୁଁ ନେଇଥିଲି ଏଟା ମଉରି ମୋର କେତେ ରହିବ ନା 7 ଇଞ୍ଚ। 7 ଇଞ୍ଚର ଗୋଟେ ଚିହ୍ନ ମାରିଲି। ଏଇ 7 ଇଞ୍ଚ ସିଲେଇ, 7 ଇଞ୍ଚରୁ ମୁଁ ସିଲେଇ କରି କରି ଫିଟିଂ ମାରିବି। ଏ ଦେଖନ୍ତୁ, ଏଠି ଏମିତି 1.5 ଇଞ୍ଚ ମାର୍ଜିନ୍ର ସିଲେଇ ହେବ, ଏପଟକୁ ଲାଷ୍ଟକୁ ହାଫ୍ ଇଞ୍ଚ ପଳେଇ ଆସିବ। ବୁଝିହେଲା? ପୁରା ଏଟାକୁ ଜଏଣ୍ଟକୁ ଜଏଣ୍ଟ ଠିକ୍ ସମାନ କରି ରଖିଲି, ଏଟାକୁ ସମାନ କରି ରଖିଲି। ଏମିତି ମୁଁ ସିଲେଇ କରି କରି ଚାଲିଲି। ଦେଖନ୍ତୁ, ଏଇଠି ଆପଣ ହାଫ୍ ଇଞ୍ଚକୁ ପଳେଇ ଆସିଲେ। ତାକୁ ସମାନ କରି ରଖିଲେ। ଆପଣ ଆଗୁଆ ସମାନ କରି ରଖୁଥିବେ, ନହେଲେ ଛୋଟ ବଡ଼ ହେଇଯିବ। ଏମିତି ରଖିଲି, ଏଟାକୁ ଆଗେ ଧରିନେଲି। କେତେ ମୋର ଦରକାର ନା 7 ଇଞ୍ଚ ମଉରି। ଏଟା ଦେଖନ୍ତୁ, ମୁଁ ଏମିତି ରଖିଲି। ମଉରି ମୋର ଦରକାର 7 ଇଞ୍ଚ, ମାପିଦେଲି। 7 ଇଞ୍ଚ ମୋର ଏଇଠି ହେଉଛି 7 ଇଞ୍ଚ ଏଇଠି। ଏମିତି ଏଟାକୁ ସିଧା କରି ରଖିଲି। ସିଧା କରି ରଖିଲା ପରେ ଏମିତି ଧରିଲି, ଏଟାକୁ ସମାନ କରି ପକେଇଲି। ଆପଣ କ'ଣ କରିବେ ନା, ଏଇ ଯେଉଁ ସିଲେଇ ତ ହେଇଗଲା, ଏଟାକୁ ଟିକେ ଟାଣିଦେବେ। ଏଇ ଦେଖନ୍ତୁ, ଟକ୍ ଟକ୍ ହେଇକି ଛିଡ଼ୁଛି। ଛିଡ଼ିଲା ପରେ ଆପଣ ୟା ଉପରେ ଆଉ ଗୋଟେ ସିଲେଇ ପକାଇଦେବେ, ନହେଲେ ଏଟା ବସିଲେ ସିଲେଇ ଖୋଲିଯାଏ। ତେଣୁ ୟା ଉପରେ ଆଗେ ଟାଣିଦେବେ, ଟାଣି ସାରିଲା ପରେ ଆଉ ଗୋଟେ ସିଲେଇ ପକାଇଦେବେ। ଆପଣଙ୍କୁ ଠିକ୍ ଲାଗୁଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏତେ ପରିଶ୍ରମ କରି ଆପଣମାନଙ୍କୁ ଦେଖେଇଲି। କମ୍ପ୍ଲିଟ୍ ହେଇଗଲା ମୋର ସେମି ପଟିୟାଲା ପ୍ୟାଣ୍ଟ କମ୍ପ୍ଲିଟ୍ ହେଇଗଲା। ୟା ପରେ ଆପଣ ଫିତା କରିକି ଲଗେଇଦେବେ। ଫିତା ପାଇଁ ତ ମୁଁ ହୋଲ୍ କରିଦେଇଛି। ଏଇ ଯେଉଁ ହୋଲ୍ଟା, ଏଇ ଦେଖନ୍ତୁ ହୋଲ୍, ଏଇଟା ହୋଲ୍ ଅଛି। ଏଇ ହୋଲ୍ରେ ଆପଣ ଫିତା କରିକି ଲଗେଇଦେବେ। ସେମି ପଟିୟାଲା ପ୍ୟାଣ୍ଟ ପୁରା କମ୍ପ୍ଲିଟ୍।